ଜୟଗୁରୁ। ନିଗମ ଉପଦେଶ। ମୋର ପ୍ରକାଶ ଶକ୍ତି ହୁଅ। ଜୀବଜଗତର କାହିଁରେ ମଙ୍ଗଳ ହେବ, ସମସ୍ତଙ୍କ ଅନ୍ତରରେ ସେହି ଅଲୌକିକ ଇଙ୍ଗିତ ବା ପ୍ରେରଣା ଜାଗେ ନାହିଁ। ମହାପୁରୁଷମାନେ ହିଁ କେବଳ ଜଗତଗୁରୁଙ୍କର ସେହି ମଙ୍ଗଳମୟ ଇଙ୍ଗିତ ବୁଝିବାକୁ ସକ୍ଷମ। ମୁଁ ସଦ୍ଗୁରୁ ଜଗତଗୁରୁଙ୍କର ମଙ୍ଗଳମୟ ଇଚ୍ଛା ମୋ ଅନ୍ତରରେ ଲୀଳାୟିତ। ତୁମେମାନେ ସେହି ଲୀଳାପୁଷ୍ଟିର ସହାୟକ। ମୋ ଅନ୍ତରରେ ଯେଉଁ ସତ୍ୟ ପ୍ରତିଭାତ ହୋଇଛି, ତୁମେମାନେ ବାହାରେ ତାକୁ ରୂପ ଦିଅ। ମୁଁ ତୁମମାନଙ୍କଠାରୁ ଅନ୍ୟ କିଛି ଆଶା କରୁନାହିଁ। ତୁମେମାନେ ମୋର ପ୍ରକାଶ ଶକ୍ତି ହୁଅ। ବର୍ଷ ଶେଷ ହୋଇଛି, ପୁଣି ନବବର୍ଷ ଆସିବ। ଅପ୍ରମତ୍ତ ହୋଇ ତୁମେମାନେ ମୋ ଆଦର୍ଶକୁ ରୂପ ଦେବାକୁ ଚେଷ୍ଟା କର। ମୁଁ ତୁମମାନଙ୍କୁ ଯେଉଁ ସବୁ ଉପଦେଶ ଦେଇଛି, ତା ଅପେକ୍ଷା ମୂଲ୍ୟବାନ ଉପଦେଶ ଆଉ କିଛି ନାହିଁ। ବର୍ତ୍ତମାନ ସେହି ଉପଦେଶ ଗୁଡ଼ିକୁ ନିଷ୍ଠାର ସହିତ ପାଳନ କର। ହୋ ହା ଗୋଳମାଳ ବା ଆଡ଼ମ୍ବରକୁ ମୁଁ ସୁଖ ପାଏ ନାହିଁ। ସୁତରାଂ ମୁଁ ଯାହା ସୁଖ ନ ପାଏ, ସେଥିପ୍ରତି ତୁମମାନଙ୍କର ଅପ୍ରବୃତ୍ତି ହେବା ଉତ୍ତମ। ତୁମେମାନେ କ୍ରମେ କ୍ରମେ ଆତ୍ମଗଠନ କର। ଦେଖିବ ତୁମମାନଙ୍କୁ କିଏ ଅନୁସରଣ କରୁଛି କି ନାହିଁ, ସେଥିଲାଗି ତୁମମାନଙ୍କୁ ଆଉ ଭାବିବାକୁ ପଡ଼ିବ ନାହିଁ। ତୁମେମାନେ ଗୌରାଙ୍ଗ ଦେବଙ୍କ ପଥରେ, ଅର୍ଥାତ୍ ଭକ୍ତି ପଥରେ ଶଙ୍କରଙ୍କ ମତ ଅନୁରୂପ ଜ୍ଞାନ ଲାଭ କରି ଆଦର୍ଶ ମନୁଷ୍ୟ ହୁଅ। ଏହା ହିଁ ବର୍ଷ ଶେଷରେ ମୋର ଆଶୀର୍ବାଦ। ତୁମେମାନେ ନିଜ ପାଇଁ ନିଶ୍ଚିନ୍ତ ରହ, କାରଣ ତୁମେମାନେ ସଦ୍ଗୁରୁଙ୍କର ଅନ୍ତରଙ୍ଗ ପାର୍ଶ୍ୱଦ। ଜଗତ ନିମିତ୍ତ ତୁମମାନଙ୍କର ଜୀବନ। ତୁମେମାନେ ଜଗତରେ ମନୁଷ୍ୟତ୍ୱ ଆଦର୍ଶ ପ୍ରତିଷ୍ଠା କରିଯାଅ। ମୋର ଆଶୀର୍ବାଣୀ ତୁମମାନଙ୍କର ଧ୍ୟାନର ବସ୍ତୁ ହେଉ। ଭଗବତ ସାରୂପ୍ୟ ଲାଭ କରିବାକୁ ହେଲେ ଭଗବାନଙ୍କ ଜଗତ ସେବାର ଆଦର୍ଶ ସାଧକଙ୍କର ଲକ୍ଷ୍ୟ ହେବା ଉଚିତ। ଆତ୍ମସ୍ୱାର୍ଥ ଉଦ୍ଦେଶ୍ୟରେ ତପ, ଜପ, ପୂଜା ନିରର୍ଥକ। ମୋର ମୂଳ ଲକ୍ଷ୍ୟ ଅହନ୍ତ୍ୱର ପ୍ରସାର। ସାଧାରଣଙ୍କ ଅହନ୍ତ୍ୱ କେବଳ ନିଜ ଦେହ ସମ୍ବନ୍ଧୀୟ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ସୀମାବଦ୍ଧ, କିନ୍ତୁ ତୁମମାନଙ୍କର ଅହନ୍ତ୍ୱ ବିଶ୍ୱ ବ୍ରହ୍ମାଣ୍ଡ ବ୍ୟାପ୍ତ ହେଉ। ଏହା ହିଁ ମୋର ଆଶା ଏବଂ ଆଶୀର୍ବାଦ। ତୁମେମାନେ ପ୍ରଥମେ ମୋ ଆଦର୍ଶକୁ ନିଜ ପରିବାରରେ ରୂପ ପ୍ରଦାନ କର। ପରିବାରର ଆଦର୍ଶ ଗ୍ରାମରେ, ଗ୍ରାମର ଆଦର୍ଶ ଦେଶରେ, ଦେଶର ଆଦର୍ଶ ମହାଦେଶରେ, ଶେଷରେ ସମଗ୍ର ଜଗତରେ ଦିନେ ତାହା ବ୍ୟାପ୍ତ ହୋଇପଡ଼ିବ। ମୋ ଆଦର୍ଶକୁ ରୂପ ଦେବା ହିଁ ତୁମମାନଙ୍କର ସାଧନା। ମୁକ୍ତି ନିମିତ୍ତ ତୁମମାନଙ୍କର ଚିନ୍ତା ନାହିଁ। ତୁମେମାନେ ମୋ କର୍ମ କରିଗଲେ ଅବଶେଷରେ ମୁଁ ତୁମମାନଙ୍କର ସମସ୍ତ ଭାର ବହନ କରିବି। ଜୟଗୁରୁ।